ଏୟାର ଆମ୍ବୁଲାନ୍ସରେ ଚେନ୍ନାଇ ଗଲେ ଓଟିଏମ୍ କଲୋନୀର ସୋମ୍ୟରଞ୍ଜନ ବେଉରାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ସ୍ୱତନ୍ତ୍ର ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର କରାଯାଇ ଏୟାରପୋର୍ଟ ନିଆଯାଇଥିଲା। ସେଠାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଚେନ୍ନାଇ ନିଆଯାଇଛି। ଏଥିପାଇଁ ଚେନ୍ନାଇରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଭୁବନେଶ୍ୱର ଆସିଥିଲେ।
ନ୍ୟୁଜ୍ ସେଭେନରେ ମୁଁ ଶୁଣିଛି, କିଏ ନଥିଲେ ସେଭେନ ଅଛି ତମ ପଛକୁ, ସେଥିପାଇଁ ସହାୟତା ଲୋଡ଼ିଲି। କିଛି ସହାୟତା ସରକାର ଯଦି କରନ୍ତା, ମୋ ପଛନାରୀ ପୁଅର ଜୀବନ ମୁଁ ଫେରି ପାଆନ୍ତି। ଏତିକି ରିକ୍ୱେଷ୍ଟ କରୁଛି ନ୍ୟୁଜ୍ ସେଭେନକୁ, ସରକାରଙ୍କୁ, ଜନସମାଜସେବୀମାନଙ୍କୁ।
ଟିକେ ଆପଣଙ୍କ ନାଁଟା?
ମୋ ନାଁ ଅମୃତା କାନୁନଗୋ। ମୁଁ ସୋମ୍ୟରଞ୍ଜନ ବେଉରାଙ୍କର ସ୍ତ୍ରୀ। ସିଏ 1.5 ମାସ ହେଲାଣି ସିଏ କୋଭିଡ଼ରେ ଆକ୍ରାନ୍ତ ହେଇକି ଅଛନ୍ତି। ତାଙ୍କର 10 ଦିନ ସେ ରହିଲେ ଭେଣ୍ଟିଲେଟରରେ, ତାପରେ ପୁଣି ତାଙ୍କୁ ଇକ୍ମୋ ଥେରାପି ପାଇଁ କରାଗଲା।
ପରିବାର କରୋନାରେ ଆକ୍ରାନ୍ତ ହୋଇଥିଲେ।
ଇକ୍ମୋ ଥେରାପି ହେଇଛି ତ ତାଙ୍କର, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେମିତି ଇମ୍ପ୍ରୁଭମେଣ୍ଟ ସେମିତି ହେଇନି ଏତେ।
କିଛି ଦିନ ଭିତରେ ପରିବାରର ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଥିଲେ ମଧ୍ୟ ଘରର ଏକମାତ୍ର ରୋଜଗାରିଆ ପୁଅ ସୌମ୍ୟରଞ୍ଜନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା।
ତ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଲଙ୍ଗସ ଇମ୍ପ୍ରୁଭମେଣ୍ଟ ପାଇଁ ଆମକୁ ଦରକାର ହେଉଛି, ତ ସେଥିଲାଗି ଆମେ ଚାହୁଁଛୁ ଯେ ତାଙ୍କୁ କେମିତି ବାହାରେ ଟ୍ରିଟମେଣ୍ଟ କରେଇବୁ।
ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଏକ୍ମୋ ସହାୟତାରେ ଚାଲିଥିଲା ସୌମ୍ୟରଞ୍ଜନଙ୍କ ଚିକିତ୍ସା। ଏବେ ଫୁସଫୁସ ପ୍ରତିରୋପଣ ଦରକାର ପଡ଼ିବାରୁ ତାଙ୍କୁ ଚେନ୍ନାଇ ସ୍ଥାନାନ୍ତର କରାଯାଇଛି।
ତ ମୁଁ ଚାହୁଁଛି ଆମକୁ ସେଥିଲାଗି ଆମର ଆର୍ଥିକ ବୋଝ ସାଜୁଛି। ତ ମୁଁ ଚାହୁଁଛି କେମିତି ସରକାର ଆମକୁ କିଛି ଯଦି ସାହାଯ୍ୟ କରନ୍ତେ, ତା ସାଙ୍ଗରେ ଜନସାଧାରଣ ବି କିଛି ଯଦି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ମୋ ସ୍ୱାମୀ ସୁସ୍ଥ ହେଇକି ଘରକୁ ଫେରି ଆସିପାରିବେ।
ଇଏ ତାଙ୍କର ପିଲା
ମୋର ଗୋଟେ ଛୋଟ ବର୍ଷକର ଗୋଟେ ଛୋଟ ଛୁଆଟେ।
ପରିବାର।
ପରିବାରରେ ସମସ୍ତେ ଆମେ ଆକ୍ରାନ୍ତ।